ବସ୍ତୁ ପାଠ ଯେନ୍ ଆମେ ପଢ଼ିଲେ, ବିଭିନ୍ନ ରଙ୍ଗର ବସ୍ତୁ ଜାଣିଲେ କି ନାହିଁ? ଧଳା ରଙ୍ଗ, କଳା ରଙ୍ଗ, ଲାଲ ରଙ୍ଗ, ସବୁଜ ରଙ୍ଗ, ହଳଦିଆ ରଙ୍ଗର ବସ୍ତୁ ବିଷୟରେ ଜାଣିଲେ କି ନାହିଁ? ଏବେ ମତେ କହ, ରଙ୍ଗ ହଉଛି ବସ୍ତୁର ଗୋଟିଏ କଣ? ରଙ୍ଗ ହଉଛି ବସ୍ତୁର ଗୋଟିଏ କଣ? ଭେରି ଗୁଡ୍, ଗୁଣ। ଆମେ ରଙ୍ଗ ଦେଖି ବସ୍ତୁ ଚିହ୍ନି ପାରିବା କି ନାହିଁ? କଲରା ଦେଖିବାକୁ କେମିତି? ସବୁଜ। କଞ୍ଚା ଆମ୍ବ? କଞ୍ଚା ଆମ୍ବ। ପାଚିଲା କଦଳୀ? ପାଚିଲା ଅମୃତଭଣ୍ଡା? ପାଚିଲା ଟମାଟୋ? କାଉର ରଙ୍ଗ? ଟଗର ଫୁଲର ରଙ୍ଗ? ଏଥିରୁ ଆମେ ଜାଣିଲେ ରଙ୍ଗ ସାହାଯ୍ୟରେ ଆମେ ବସ୍ତୁକୁ ଚିହ୍ନି ପାରିବା। ହେଲା, ରଙ୍ଗ ଯେମିତି ବସ୍ତୁର ଗୋଟିଏ ଗୁଣ, ଠିକ ସେହିପରି ପିଲାମାନେ, ହେଲା, ଖଦଡ଼ା ଓ ଚିକ୍କଣ ଲାଗିବା ବସ୍ତୁର ଆଉ ଗୋଟିଏ ଗୋଟିଏ ଗୁଣ। ହେଲା, ଖଦଡ଼ା ବା ଚିକ୍କଣ ଲାଗିବା ବସ୍ତୁର ଆଉ ଏକ ଗୁଣ। ଯେମିତିକି ଖଦଡ଼ା ବସ୍ତୁର କଲରା ହାତକୁ କେମିତି ଲାଗେ? ବାଲି। ଆମେ ଛୁଇଁକି ଜାଣିପାରବା କି ନାଇଁ ଏଇଟା ବାଲି ଆଉ ଏଇଟା କଲରା ବୋଲି? ଛିଡ଼ା ହୁଅ ତ, ହିତେଶ, ଛିଡ଼ା ହୁଅ। ପାଖରେ ଯୋଉ ଇଟା ଅଛି, ଇଟାକୁ ଟିକେ ଛୁଅଁ ତ, କେନ୍ତା ଲାଗୁଛି?
ଖଦଡ଼ା।
ଖଦଡ଼ା। ଅଂଶିକା, ଛିଡ଼ା ହୁଅ। ବ୍ଲାକବୋର୍ଡ ପାଖକୁ ଆସ, ବ୍ଲାକବୋର୍ଡକୁ ଛୁଅ, କେମିତି ଲାଗୁଛି?
ଚିକଣ।
ଚିକଣ। ଆମେ ଛୁଇଁକି ଜାଣିପାରବା କି ନାଇଁ ଖଦଡ଼ା ଆଉ ଚିକଣ? ଟିକେ ଛିଡ଼ା ହୁଅ। ଆମର କବାଟକୁ ଛୁଅଁ, କେମିତି ଲାଗୁଛି? ଚିକଣ ଲାଗୁଛି ନା? ସେ ତମ ପାଖରେ ଯୋଉ ବୋର୍ଡ ଅଛି, ବୋର୍ଡକୁ ଛୁଅଁ ତ, କେମିତି ଲାଗୁଛି? ଚିକଣ। ବସ। ଶ୍ରୁତି, ଛିଡ଼ା ହୁଅ। ତମ ପାଖ କାନ୍ଥକୁ ଛୁଅଁ, କେମିତି ଲାଗୁଛି? ଖଦଡ଼ା। ଆମେ ଛୁଇଁକି ଜାଣିପାରିବା କି ନାହିଁ ଯେ କେଉଁ ବସ୍ତୁ ଚିକଣ ଆଉ କେଉଁ ବସ୍ତୁ ଖଦଡ଼ା?